କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତ ଖୋମନକୁଲ ପଞ୍ଚାୟତ ଲାସେରୀ ଗ୍ରାମର ମହିଳା ପୁରୁଷ ଟାଟା ବିଜୁଳି ବିଭାଗର ବାରମ୍ବାର ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ପ୍ରତିବାଦରେ ମଙ୍ଗଳବାର ଦିବା 11 ଘଟିକା ସମୟରେ ବାଲିଗୁଡ଼ା ବିଦ୍ୟୁତ୍ କାର୍ଯ୍ୟାଳୟ ବାଲିଗୁଡ଼ା ଟାଟା ବିଜୁଳି ବିଭାଗ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଖୋମନଖୋଲ ସରପଞ୍ଚ, ୱାର୍ଡ ମେମ୍ବର, ଏସ୍ଏସ୍ଜି ସଭାପତି, ମହିଳା ସଦସ୍ୟ ସମେତ ଅନେକ ମହିଳା ପୁରୁଷ ଉପସ୍ଥିତ ରହି ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟକୁ ବାଲିଗୁଡ଼ାରେ ବାରମ୍ବାର ବିଦ୍ୟୁତ୍ କାଟିବା ସହିତ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏଣୁ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଆମ ଲଣ୍ଡାଗାଁ ଖୋମନଖୋଲ ଲୋକମାନେ ଉପଯୁକ୍ତ ବିଦ୍ୟୁତ୍ ନ ପାଆନ୍ତି ତେବେ ଆଗାମୀ ଦିନରେ ବିଦ୍ୟୁତ୍ କାର୍ଯ୍ୟାଳୟ ତାଲା ପକାଇବା ନିମନ୍ତେ ଚେତାବନୀ ଦେଇଛନ୍ତି।